କିର୍ମିରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ବାଦ ଆମ ଓଡ଼ିଶାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷ ତେଜରାଜ ସାହୁ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଘନଶ୍ୟାମ ସୁରେନ, ଡାକ୍ତର ଦେବାଶିଷ ନାୟକ, ଡାକ୍ତର ଦେବାଶିଷ ଦାସ, ଡାକ୍ତର ରୂପଶ୍ରୀ ତ୍ରିପାଠୀ, କିର୍ମିରା ସରପଞ୍ଚ ରୀନା ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ବାଦ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ମିଶ୍ର, ଚିରଞ୍ଜୀବ ରଥ, ସମ୍ବାଦ ଲଇକେରା ପ୍ରତିନିଧି ଭରତ ପାତ୍ର, ସମାଜସେବୀ ମନୋଜ ପତି, କୁଞ୍ଜବିହାରୀ ପଟେଲ, କେଦାର ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ା ଭଣ୍ଡାରୀପୋଖରୀରୁ ଟେକ୍ନିସିଆନ୍ ଭାବଗ୍ରାହୀ ବେହେରା, ଦୋଳଗୋବିନ୍ଦ ଛଞ୍ଚାଣ, ବିଶ୍ୱନାଥ ସାହୁ, ଭବାନୀ ଶଙ୍କର ସୁନାନୀ, ପ୍ରକାଶ ପଣ୍ଡା ରକ୍ତ ସଂଗ୍ରହ କରିଥିଲେ। କିର୍ମିରାରୁ ଅମିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯୋଗୀନାଥ ବିଦ୍ୟାଳୟ ଶିଶୁପାଳଗଡ଼ ଭୁବନେଶ୍ୱରର ଏକ ନାମକରା ବିଦ୍ୟାଳୟ। ଏହିଠାରେ ପାଠପଢ଼ା ସହିତ ଉତ୍ତମ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଆଯାଏ। ବିଦ୍ୟାଳୟ ଚଳିତ ବର୍ଷ ସ୍ୱଚ୍ଛ ବିଦ୍ୟାଳୟ ଓ ସବୁଜ ଗାରିମାର ବିଦ୍ୟାଳୟ ରୂପେ ସମଗ୍ର ଭୁବନେଶ୍ୱରରେ ପୁରସ୍କୃତ ଓ ବ୍ରୋଞ୍ଜ ପଦକ ହାସଲ କରିଛି।
ହଁ, ଆଜି ବିଦ୍ୟାଳୟ ପାଇଁ ଗୋଟେ ଶୁଭ ଦିବସ, ଗୋଟେ ପବିତ୍ର ଦିବସ। ଆଜି ଆମ ବିଦ୍ୟାଳୟର 56ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜି ଯେଉଁ ଗେଷ୍ଟ, ଆମେ ବହୁତ ଖୁସି ଆଜି ଥିଲୁ। ଆଜି ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଆମ ବିଦ୍ୟାଳୟକୁ ଆସିଥିଲେ। ଏ ଅଞ୍ଚଳର ବିଧାୟକ ତଥା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆସିଥିଲେ ଉଦ୍ଘାଟକ ହିସାବରେ। ଆଉ ଗୋଟେ ବଡ଼ କଥା ହେଉଛି, ଆମ ବିଦ୍ୟାଳୟକୁ ଦୀର୍ଘ 56 ବର୍ଷ ପରେ ଜଣେ ଶିକ୍ଷାମନ୍ତ୍ରୀ ଆସିଥିଲେ ଆମ ବିଦ୍ୟାଳୟକୁ, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ସେ ଆମ ବିଦ୍ୟାଳୟକୁ ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଆସନ ଅଳଙ୍କୃତ କରିଥିଲେ। ପିଲାମାନଙ୍କୁ ଆମେ ବାର୍ତ୍ତା ଦେବୁ, ଆମେ ଗୋଟେ ଭଲ ବିଦ୍ୟାଳୟ, ଗୋଟେ ଆଦର୍ଶ ବିଦ୍ୟାଳୟ, ମୋର ଗୋଟେ ଆଦର୍ଶ ବିଦ୍ୟାଳୟ। ଗ୍ରିନେରୀ ପୁରା ଆପଣ ଦେଖୁଥିବେ, ସବୁଆଡ଼େ ଗଛ ଲାଗିଛି, ଗୋଟେ ଶୃଙ୍ଖଳିତ ପରିବେଶ। ଏଠି ଶିକ୍ଷାଦାନ ସହିତ ପିଲାମାନଙ୍କୁ co curricular and co curricular, ପାଠ୍ୟ ଏବଂ ସହପାଠ୍ୟ ଦୁଇଟା କାର୍ଯ୍ୟକ୍ରମ ପିଲାମାନଙ୍କୁ ଆମେ ଦେଇଥାଉ। ଉତ୍ତମ ଚରିତ୍ର ଗଠନ ଏବଂ ଭଲ ମଣିଷ ଗଠନ କରିବା ହେଉଛି ଆମର କେବଳ ଲକ୍ଷ୍ୟ। ଯେ ମୋ ବିଦ୍ୟାଳୟ ଏ ବର୍ଷ, ଚଳିତ ବର୍ଷ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ବ୍ଲକ ତଥା ଜିଲ୍ଲା ସ୍ତରରେ ପାଇଛି ଏବଂ ଆମର ଯେଉଁ କରାଯାଇଥିଲା, ଯେଉଁ ଆୱାର୍ଡ଼ ଦିଆଯାଇଛି, ଏ ବର୍ଷ ମଧ୍ୟ ଆମର ବ୍ରୋଞ୍ଜ ଆୱାର୍ଡ଼, ସୁର ଗାରିମା ଆୱାର୍ଡ଼ ବ୍ରୋଞ୍ଜ, ସେ ମଧ୍ୟ ଆମ ବିଦ୍ୟାଳୟ ଏ ବର୍ଷ ପାଇବାର ଯୋଗ୍ୟତା ହାସଲ କରିଛି। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ବିଦ୍ୟାଳୟ ଶିକ୍ଷାସ୍ତରୀୟ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ବିଜ୍ଞାନ ମେଳା କହନ୍ତୁ, ଗଣିତ ମେଳା କହନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ହେଉ, ମୋ ପିଲାମାନେ ସେଥିରେ ଭାଗ ନିଅନ୍ତି ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରନ୍ତି।
ଆଜି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି। ଅତିଥିରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ, ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ବରିଷ୍ଠ ନାଗରିକ ନୃସିଂହ ନାୟକ, ଯୁବ ସମାଜସେବୀ ସୁଭାଷ ସୁନ୍ଦରାୟ, ପ୍ରଶାନ୍ତ ଚମ୍ପତି, ଏସିଆ ନ୍ୟୁଜ୍ ସାମ୍ବାଦିକ ଜ୍ଞାନେନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ମହିଷାପାଟଠାରେ 3 କୋଟି 67 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସମବାୟ ଭବନକୁ ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଢେଙ୍କାନାଳ ଗସ୍ତରେ ଆସି ଉଦ୍ଘାଟନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା is fortunate that ଏଭଳି ଗୋଟିଏ ବିଲ୍ଡିଂ ହେଇଛି। ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେବି ଯେ ଏ ବିଲ୍ଡିଂ will be convergence. ଏଠି ଡିଆର୍ସିଏସ୍ ରହିବେ, ଏଜିସିଏସ୍ ରହିବେ ଏବଂ ଆମର ଚାଷୀମାନଙ୍କ ପାଇଁ ସୁପରଭିଜନ କାର୍ଯ୍ୟକ୍ରମ ସହିତ ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ, ଚାଷୀମାନଙ୍କୁ ସାର ଦେବା ଠାରୁ ଆରମ୍ଭ କାର୍ଯ୍ୟ, ବିଭିନ୍ନ ପ୍ରକାର ଆଲୋଚନା, ବିଚାର ବିମର୍ଶ ୱାନ୍ ସିଙ୍ଗଲ ୱିଣ୍ଡୋରେ ହେଇପାରିବ ଆଣ୍ଡ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ଯୋଗାଯୋଗ ରହିପାରିବ। In one building you can have all the cooperative activities. Absolutely not. ଯେଉଁ ସିଷ୍ଟମ୍ ଆମେ କରିଛୁ, ଦଲାଲ ମାନେ ପଶି ପାରୁନାହାନ୍ତି, ପଶି ପାରିବେ ନାହିଁ, ଏଇଟା ମନେ ରଖିବେ। କାହିଁକି ଆପଣଙ୍କୁ କହି ରଖୁଛି, we have applied the formula of 5T into this scheme. ଆଗରୁ କ'ଣ ହେଉଥିଲା ନା, ଯିଏ ଯେତେବେଳେ ଆସୁଥିଲା ଧାନ ଦେଇପାରୁଥିଲା। ଏବେ ଆପଣ ଇଚ୍ଛା କଲେ ଦେଇପାରିବେ ନାହିଁ। ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ ହେବ, ଆପଣଙ୍କ ଆଇରିସ୍ ଚେକଅପ୍ ହେବ that you are a genuine ଚାଷୀ। ଆପଣ ରେଜିଷ୍ଟ୍ରେସନ୍ ଯଦି ନ କରିଥିବେ, you can't get into the system.
ଆଉ ଯଦି ଆପଣ ରେଜିଷ୍ଟର୍ଡ ଚାଷୀ ହେଇଥିବେ, ଆପଣ ବଞ୍ଚିତୀକରଣର ଶିକାର ହେବେନି। ଏଇଟା ହେଲା guarantee we have given. That is why you must know that last year ଯେତିକି ରେକର୍ଡ ପ୍ରଡକ୍ସନ୍ ହେଇଥିଲା ସାରା ରାଜ୍ୟରେ, ଆମେ ବର୍ତ୍ତମାନ ଆଜ୍ ଅନ୍ ଡେଟ୍ ଆମେ ରାଜ୍ୟରେ 48% extra over and above last year। ଆଜିକା ଦିନରେ ଯେତିକି ଆମେ କରିଥିଲୁ, ତାଠାରୁ ଅଧିକ ଆମେ କରିଛୁ। Last year 73,36,274 quintals ଆମେ ଲିଫ୍ଟ କରିଥିଲୁ। This year we have already crossed one, ମାନେ 1086, ମାନେ କୋଟିଏ 86 ଲକ୍ଷ ହଜାରେ 68। ନା ବିଭାଗୀୟ officer at the district level ନା ରେଭେନ୍ୟୁ ମୁଭମେଣ୍ଟ କେହି କହିପାରିବେ ନାହିଁ ଯେ କିଏ ପାଇବ। ଯାହା ସିଫ୍ଟିଂ ଆଣ୍ଡ ମ୍ୟାପିଂ ଅନୁସାରେ ଦିଆଯାଇଥିବ, ଆମେ ସେଠୁ ତାକୁ କଣ୍ଟ୍ରୋଲ କରୁଛୁ। That is Y ବହୁ ଲୋକ ତା ବିରୁଦ୍ଧରେ ପାଟି କରୁଛନ୍ତି, ଯେଉଁମାନେ ଦଲାଲ ମାନେ। ଦଲାଲ ଇନିସିଏଟେଡ୍ କାର୍ଯ୍ୟକ୍ରମ ହେଉଛି, ଆମେ ତାକୁ କଣ୍ଟ୍ରୋଲ କରୁଛୁ ବୋଲି we are ahead. The system is working spick and span. That is why you are 48% ahead of schedule. ତେଣୁକରି ଆମେ ଉପରୁ 50, 25, 25 କରିକି ଛାଡ଼ୁଛୁ। ଆଗରୁ ଯେଉଁମାନେ ବଡ଼ ଚାଷୀ ଥିଲେ, ସେମାନଙ୍କର କିଛି ନଥିଲା। ସାଣ ମେଲା ଦର୍ଶନ ଭଳି ସେମାନେ ଜବରଦସ୍ତ କରିକିନା ଆସିକିନା ତାଙ୍କର ଧାନ ଦେଇ ଦେଉଥିଲେ। ତାଙ୍କ ଜରିଆରେ ଥିଲାବାଲା ଲୋକ ସେମାନେ ସମସ୍ତେ ଜତିପାତ କରିକିନା ଧାନ ବିକ୍ରି କରିଦେଉଥିଲେ। ଅଭାବୀ ବିକ୍ରି ହେଉଥିଲା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସଙ୍କର। But we have made it very ensure that small and marginal farmers ମାନଙ୍କର ଆଗ ବିକ୍ରି ହେବ, 25, 25 and 50। ତାକୁ 70-30ରେ ମଧ୍ୟ ଆମେ ଆଗାମୀ ମାସରୁ କରିବା ପାଇଁ ଯାଉଛୁ, ଯାହାଦ୍ୱାରା 24 ଘଣ୍ଟା ଭିତରେ ସେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ମାନେ ଯାଉଛନ୍ତି ବାଇ ଅଲ୍ the departments. ଆମ ଡିପାର୍ଟମେଣ୍ଟ ତରଫରୁ କଲ୍ ସେଣ୍ଟରରେ ମଧ୍ୟ ଆମେ 22 ଜଣ ପିଲାଙ୍କୁ ରଖିକି କାର୍ଯ୍ୟକ୍ରମ ରାଉଣ୍ଡ ଦି କ୍ଲକ୍ ଚଲେଇଛୁ। ସୋ ଏ ସିଷ୍ଟମରେ ନୋବଡି can penetrate. ଏ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯଦି ଆପଣମାନଙ୍କର କିଛି ପ୍ରାକ୍ଟିକାଲ ସଜେସନ୍ ଥିବ, I will accept that thing.
ଏହା ଚାଷୀଙ୍କ ସମସ୍ୟା ସମାଧାନରେ ସହାୟକ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଓ AIRCS Saradha Prasad Mishra ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋରା ପଞ୍ଚାୟତର ବନମାଳ ହାଇସ୍କୁଲଠାରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଯାପନୀ ଦିବସ ହୋଇଯାଇଛି। ବିଦ୍ୟାଳୟକୁ ଆସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଚନ୍ଦନ ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ାରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ବ୍ଲକର ଉପାଧ୍ୟକ୍ଷ, ବେଲପଡ଼ା ବ୍ଲକର ଉପସଭାପତି, ବାଗଦୋରା ପଞ୍ଚାୟତର ସମିତି ସଭ୍ୟ ରୁକଣ ସୁନା ଯୋଗଦେଇ ପ୍ରଥମେ ଗଜାନନ ଓ ବୀଣାପାଣିଙ୍କୁ ପୂଜାର୍ଚ୍ଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡକୁ ସମ୍ମାନ ଜଣାଇ ଅତିଥିମାନେ ଛିଡ଼ା ହୋଇ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ପରେ ମୁଖ୍ୟ ଅତିଥି ତାଙ୍କ ମନ୍ତବ୍ୟ ଦେଇଥିଲେ ଯେ ପରିଶ୍ରମ କଲେ ହିଁ ସଫଳତା ଅର୍ଜନ କରିହେବ। ପରେ ସେ ହାଇସ୍କୁଲର ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ହାଇସ୍କୁଲର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ମନମୁଗ୍ଧ କରିବା ପାଇଁ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ଅଭିନୟ ପରିବେଷଣ କରିଥିଲେ। ଏହି ନାଟକୀୟ ଭାବେ ଅଭିନୟ ମାଧ୍ୟମରେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ। ଏହି ମନଲୋଭା ଦୃଶ୍ୟକୁ ଦେଖି ଅତିଥିମାନେ ଓ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ଅତିଥିମାନେ ଏହି ଦୃଶ୍ୟକୁ ଦେଖି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ହାଇସ୍କୁଲ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ବିଭାଗରେ ଭାଗ ନେଇ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ରୁକୁ ସିନ୍ହା ପୁରସ୍କାର ସହିତ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଶେଷରେ ଅତିଥି ନିଜେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଧୁମଧାମରେ ଗୀତ ଗାଇ ନାଚିଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବିଶ୍ୱାଳ। ତତ୍ତ୍ୱାବଧାନତାରେ କ୍ରୀଡ଼ା ପରିଚାଳନା ହେଉଥିବା ବେଳେ ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ବିଶ୍ୱାଳ, ସହଦେବ ବିଶ୍ୱାଳ, ଶଶିଭୂଷଣ ମେହେର, ଭୋଳାନାଥ ସାହୁ, ପ୍ରବୋଧ ଜେନା, ପ୍ରକାଶ ଖୁରା ଓ ହାଇସ୍କୁଲର ପିଅନ ଗୋବିନ୍ଦ ସାହୁ ଓ କ୍ଷେତ୍ରମଣି ସାହୁ, ଗନିକାଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ସୁଚାରୁ ରୂପେ ଖେଳକୁ ପରିଚାଳନା କରିଥିବାରୁ ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ବିଶ୍ୱାଳ ଖେଳକୁ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୁକ୍ରବାର ଦିନ ନୟାଗଡ଼ ଜିଲ୍ଲା ରଣପୁର ପରିସରରେ ଥିବା ସଭାଗୃହ ମଧ୍ୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଣପୁର ବିଡ଼ିଓ ରଶ୍ମିରେଖା ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ନିରୁପମା ପ୍ରଧାନ, ଗୋପାଳପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଲୁନା ଡେକା ଛୋଟରାୟ, ରାଜସୁନାଖଳା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭୁବନେଶ୍ୱରୀ ସାହୁ, ସାଂସଦ ପ୍ରତିନିଧି ପ୍ରଭାତ ଦଳବେହେରା, କିଶୋର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସାଧାରଣ ସମିତି ବୈଠକ ପ୍ରତି 2 ମାସରେ ଥରେ ଅନୁଷ୍ଠିତ ହେବାର ନିୟମ ଥିବାବେଳେ 4 ମାସ ପରେ ବୈଠକ ଅନୁଷ୍ଠିତ ହୋଇଥିବାରୁ ସଭାଗୃହ ମଧ୍ୟରେ ହୋହାଲ୍ଲା ହୋଇଥିଲା। ଗୋଟିଏ ବୈଠକ ପରେ 7 ଦିନ ମଧ୍ୟରେ ରେଜୁଲେସନ୍ କପି ପ୍ରଦାନ କରିବା ପାଇଁ ନିୟମ ଥିବାବେଳେ ଗତ ବୈଠକର ରେଜୁଲେସନ୍ 4 ଦିନ ତଳେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ପ୍ରଦାନ କରାଯାଇଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବ୍ଲକରେ ଗଢ଼ା ହୋଇଥିବା ଉନ୍ନୟନ କମିଟି ସଠିକ୍ ଭାବେ ଗଠନ ହୋଇନଥିବାରୁ ବୈଠକ ମଧ୍ୟରେ ହାହଲ୍ଲା ହୋଇଥିବାରୁ ଦେଖିବାକୁ ମିଳିଥିଲା। ତେଣୁ ସେହି କମିଟି ପରିବର୍ତ୍ତେ ଏକ ନୂତନ କମିଟି ଗଠନ ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ବୈଠକ ଚାଲିଥିବା ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଶତାଧିକ ଲୋକେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କିନ୍ତୁ ଏହି ସମୟରେ ସଭାଗୃହ ମଧ୍ୟରେ ଉପସ୍ଥିତ ଥିବାରୁ ଧାରଣାରତ ହିତାଧିକାରୀମାନେ ସଭାଗୃହ ମଧ୍ୟକୁ ଆସି ହୋ ହାଲ୍ଲା କରିଥିଲେ। ସେହିଭଳି ପଞ୍ଚାୟତ ସମିତି ବୈଠକ ନିମନ୍ତେ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ ଚିଠି ଦିଆଯାଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କୁ ଏହି ବୈଠକକୁ ଚିଠି କରାଯାଇ ନଥିଲା କି ଡକାଯାଇ ନଥିଲା। ଏହାକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ରଣପୁରରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅନ୍ତର୍ଗତ ନିମାପଡ଼ା ଅଟୋନମସ୍ କଲେଜରେ ଆତ୍ମରକ୍ଷା ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 600 ପିଲା ଯୋଗ ଦେଇଥିଲେ। ଏହା 12 ଦିନ ଧରି ଚାଲିବାକୁ ଯାଉଛି। ପ୍ରତି ଗ୍ରୁପରେ 30 ଜଣ ବାଳିକା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବକୁ ନିମାପଡ଼ା ଅଟୋନମସ୍ କଲେଜର ପ୍ରିନ୍ସିପାଲ ରାଜକିଶୋର ରଥ ଉଦ୍ଘାଟନ କରିଥିଲେ। ଏଥିରେ ଆଡମିନିଷ୍ଟ୍ରେଟିଭ ଅଫିସର ଜଗତ ପ୍ରସାଦ ସବୁତ, କୋଅର୍ଡିନେଟର ଦୀପ୍ତିମୟୀ ନନ୍ଦ, ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଦିଲ୍ଲୀପ ସେନାପତି, ଅମ୍ବିକା ପ୍ରସାଦ ଷଡ଼ଙ୍ଗୀ, ଜୟଶ୍ରୀ ସାମଲ, ସ୍ୱପ୍ନାରାଣୀ ମିଶ୍ର, ସୁବ୍ରତ କୁମାର ମହାନ୍ତି, ଅରୁଣ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋଟପାଡ଼ ବ୍ଲକ ଭନଶୁଳି ଗ୍ରାମଠାରେ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଥିବା ଜଣାପଡ଼ିଛି। ଉକ୍ତ ଚାଲାଣ ସମୟରେ ଭିଜିଲାନ୍ସ ଏସିପିଓ ପ୍ରଫୁଲ୍ଲ କୁମାର ମଣ୍ଡଳ, ରେଞ୍ଜ ଅଫିସର ଲିପ୍ସିତା କଅଁର, ଫରେଷ୍ଟର ରାମଚନ୍ଦ୍ର ଭତରା, ପିମେଲସୁ ରେଞ୍ଜର ଗୋପୀନାଥ ସାହୁଙ୍କ ଉପସ୍ଥିତି ଥିବା ଜଣାପଡ଼ିଛି। କୋଟପାଡ଼ ତହସିଲଦାର ଶ୍ରୀ ଜ୍ୟୋତିକୃଷ୍ଣ ପାତ୍ର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 195 ସିପ୍ ପଟା ଗଣ୍ଡି ଇତ୍ୟାଦି ବହୁମୂଲ୍ୟ କାଠ ଜବତ ହୋଇଥିବା ଜଣାପଡ଼ିଛି। ଏହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଜଣାପଡ଼ିଛି। ବୋରିଗୁମା ରେଞ୍ଜ ଅଫିସର ସମସ୍ତ ପ୍ରକାର କାଠ ଜମା ହୋଇଥିବା ଜଣାଇଛନ୍ତି। କୌଣସି ବ୍ୟକ୍ତି ଧରା ନ ପଡ଼ିଥିବା ଡିଏସ୍ପି ପ୍ରଶାନ୍ତ କୁମାର ବିଶ୍ୱାଳ ସୂଚନା ପ୍ରକାଶ କରିଛନ୍ତି। ଚାଲାଣ ସମୟରେ କୋଟପାଡ଼ ଆଇଆଇସି ଶ୍ରୀମତୀ ଉଲ୍ଲାସ ମାଝୀଙ୍କ ସମେତ ସମସ୍ତ କର୍ମଚାରୀ ଥିବା ଜଣାପଡ଼ିଛି। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀମାନେ ସମ୍ବର୍ଦ୍ଧିତ। ଗଞ୍ଜାମ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ପରିସରରେ ସିସିଟିଏନ୍ଏସ୍ ଓ ବିଟ୍ ଭିଜିଟ୍ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ଲାଗି ଆଜି ପୋଲିସ କର୍ମଚାରୀମାନଙ୍କୁ ଏକ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଏସ୍ପି ବ୍ରଜେଶ କୁମାର ରାୟ ଯୋଗଦେଇ ଜିଲ୍ଲାର 11ଟି ବିଭିନ୍ନ ଥାନାର ପୋଲିସ କର୍ମଚାରୀମାନଙ୍କୁ ସିସିଏନ୍ଟିଏସ୍ କାର୍ଯ୍ୟରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ ଦିଆଯାଇଛି। ସେହିଭଳି ରାଜ୍ୟ ସରକାରଙ୍କ 5ଟି ଓ ମୋ ସରକାର କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଜନସାଧାରଣଙ୍କ ନିକଟତର ହେବା ସହ ସେମାନଙ୍କ ସମସ୍ୟା ସହ ସୁଖ ଦୁଃଖେ ସାମିଲ ହୋଇପାରିଛନ୍ତି। ଏଥିପାଇଁ ଜିଲ୍ଲାର 7 ଜଣ ପୋଲିସ କର୍ମଚାରୀଙ୍କୁ ବିଟ୍ ଭିଜିଟ୍ ପାଇଁ ପୁରସ୍କୃତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ଠାକୁର ପ୍ରସାଦ ପାତ୍ର, DSP headquarter Utkal Keshari Das, DIB Ajay Kumar Mishra, DSP S Pradhan, Chhatrapur SDPO Gautam Kisan, Ganjam reserve inspector Gangadhar ଧାଙ୍ଗରଙ୍କ ସମେତ ସମସ୍ତ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦ୍ୱାରା ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି ହେବା ସାଙ୍ଗକୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ଉତ୍ତମ ସେବା ଯୋଗାଇବା ପାଇଁ ପ୍ରେରଣା ଯୋଗାଇବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଏହି ଅବସରରେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁ ପ୍ରତୀକ୍ଷିତ ନୟାଗଡ଼ ଟାଉନ ଷ୍ଟେସନରୁ ମହିପୁରକୁ ଆସନ୍ତା 26 ତାରିଖଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ପକ୍ଷରୁ ମହିପୁର ପର୍ଯ୍ୟନ୍ତ ରେଳ ଚଳାଚଳ ନିମନ୍ତେ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଏହି ନୂତନ ରେଳ ଚଳାଚଳ ଶୁଭାରମ୍ଭ କରିବେ ବୋଲି ପୂର୍ବତଟ ରେଳପଥର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନିହାର ରଞ୍ଜନ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଗତ ଜୁଲାଇ 25 ତାରିଖରେ ନୟାଗଡ଼ ଟାଉନ ଷ୍ଟେସନରୁ ମହିପୁର ଷ୍ଟେସନକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ସ୍ପିଡ୍ ଟ୍ରାଏଲ୍ କରାଯାଇଥିଲା।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ମଧ୍ୟସ୍ଥ ନୟାଗଡ଼ ଟାଉନ ଷ୍ଟେସନଠାରୁ ପ୍ରାୟ 12 କିମି ବ୍ୟାପୀ ଏହି ଟ୍ରେନ୍ ଚଳାଚଳ ଉପଯୁକ୍ତ କି ନାହିଁ, ତାହା ପରୀକ୍ଷା କରାଯାଇଥିଲା। ଦକ୍ଷିଣ ପୂର୍ବ ପ୍ରାନ୍ତର ରେଳ ଆୟୁକ୍ତ ଏ କେ ରାଓ, ପୂର୍ବତଟ ରେଳପଥର ପ୍ରମୁଖ ଯନ୍ତ୍ରୀ ନରୋତ୍ତମ ସିଂ ରେଳଧାରଣା ନିରୀକ୍ଷଣ କରିଥିଲେ। ନୟାଗଡ଼କୁ ଟ୍ରେନ୍ ଗଡ଼ିବାର ପ୍ରାୟ 3 ବର୍ଷ ବିତିଯାଇଥିବା ବେଳେ ଏହାର ପରବର୍ତ୍ତୀ ଷ୍ଟେସନ ମହିପୁରକୁ ଟ୍ରେନ୍ ଗଡ଼ିବ ନେଇ ଯାତ୍ରୀଙ୍କ ଭିତରେ ଥିବା ଆଶଙ୍କା ଦୂର ହେବାକୁ ଯାଉଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅନ୍ତର୍ଗତ ଅମଲାପଡ଼ା ସ୍ଥିତ ଭେଙ୍କଟେଶ୍ୱର ସ୍କୁଲରେ ବିଦ୍ୟାଳୟର ବାର୍ଷିକ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
Annual sports is going on. ତ ଏଠି ଆନୁଆଲ୍ ସ୍ପୋର୍ଟସରେ କେତେ ଜଣ ପିଲା ଭାଗ ନେଇଛନ୍ତି? କେତେଟା କ୍ଲାସ୍ ଏଠି ଅଛି?
ଏଥିରେ 100 metre race, slow motion race, mathematic ଭଳି ସବୁ ଖେଳର ପ୍ରତିଯୋଗିତାମାନେ ଭାଗ ନେଇଛନ୍ତି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବା ଉଦ୍ଦେଶ୍ୟ ନେଇ ସରଗୀ ଫୁଲ ମହୋତ୍ସବ 2010 ମସିହାଠାରୁ ବିଭାଗୀୟ ଦ୍ୱାରା ଆୟୋଜିତ ହୋଇ ଆସୁଅଛି। ଚଳିତ ବର୍ଷ ଏହି ଉତ୍ସବ ଦଶମ ଥର ପାଇଁ ଆୟୋଜିତ କରାଯାଇଛି। ଏହି ଉତ୍ସବକୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ମାନ୍ୟବର ମନ୍ତ୍ରୀ ଓ ବିଶିଷ୍ଟ ଅତିଥିମାନଙ୍କ ଗହଣରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ସରଗୀ ଫୁଲ 2019 ମହୋତ୍ସବ ଡିସେମ୍ବର 19ରୁ 21 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 1ରେ ଭୁବନେଶ୍ୱରରେ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲ, ସେବାଶ୍ରମ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଶିକ୍ଷାପୁଞ୍ଜି ସମୂହରେ ପଞ୍ଚମରୁ ଦଶମ ଶ୍ରେଣୀରେ ପଢ଼ୁଥିବା 867 ଜଣ ଛାତ୍ରଛାତ୍ରୀ ଏବଂ 138 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ରାଜ୍ୟସ୍ତରୀୟ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଗତ ନଭେମ୍ବର ମାସରେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ଶ୍ରେଷ୍ଠ ବିଜେତାଙ୍କୁ ଚୟନ କରାଯାଇଛି।
ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ପିଲାମାନଙ୍କ ଯେଉଁ ଉତ୍ସାହ ଅଛି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ 2010 ମସିହାରୁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆରମ୍ଭ ହୋଇଛି, କିନ୍ତୁ ତାଙ୍କମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପାଇଁ ଏବଂ ଆପଣ ଜାଣିଛନ୍ତି ଯେଉଁ 40ଟା ସ୍କୁଲର ବିଭିନ୍ନ ଫୋରମରେ ପିଲାମାନେ ଲୁକ୍କାୟିତ ପ୍ରତିଭାକୁ ସେମାନେ ପ୍ରସ୍ଫୁଟିତ କରିବା ପାଇଁ ରାଜ୍ୟ ସରକାର ଏହା
ଏହି ଉତ୍ସବରେ 2019 ମସିହା ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା 101 ଜଣ ଛାତ୍ରଛାତ୍ରୀ ଏବଂ ଉତ୍ତମ ସେବା ସହ ବିଭିନ୍ନ ଦିଗରୁ ଶ୍ରେଷ୍ଠ ବିବେଚିତ ହୋଇଥିବା 50ଟି ହାଇସ୍କୁଲକୁ ସମ୍ବର୍ଦ୍ଧିତ କରାଯିବ। ସରଗୀ ଫୁଲ ମହୋତ୍ସବରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରହିବା, ଖାଇବା, ଯାତାୟାତ ଏବଂ ଉତ୍ସବର ଭରପୁର ଆନନ୍ଦ ଉଠାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ବିଭାଗ ତରଫରୁ କରାଯାଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କର ଦକ୍ଷତାକୁ ଆହୁରି ବିକଶିତ କରିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ମଧ୍ୟରେ ଭାବ ବିନିମୟ କରିବା ସହ ବିଭିନ୍ନ କର୍ମଶାଳା ଓ ପ୍ରତିଯୋଗିତାରୁ ଶିକ୍ଷାଲାଭ କରି ଯେଉଁ ଅନୁଭୂତି ଗ୍ରହଣ କରିବେ, ତାହାକୁ ସାଙ୍ଗସାଥି ଓ ନିଜ ବିଦ୍ୟାଳୟ ତଥା ଆଖପାଖ ବିଦ୍ୟାଳୟକୁ ମଧ୍ୟ ସମ୍ପ୍ରସାରିତ କରିପାରିବେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।